ବ୍ୟକ୍ତି ଅଛି ଯାହାଙ୍କ ଜୀବନରେ ସମସ୍ୟା ନାହିଁ, କହିପାରିବେ? ଜଣେ ବ୍ୟକ୍ତିଙ୍କ ନାଁ କୁହନ୍ତୁ ଯେ ଯାହାଙ୍କ ଜୀବନରେ ସମସ୍ୟା ନାହିଁ, ଏଭଳି କୌଣସି ବ୍ୟକ୍ତିକୁ ଆପଣ ଦେଖିଛନ୍ତି? ଏହା କେବେ ସମ୍ଭବପର ହୋଇନାହିଁ କି ନେଇଯିବା ଦରକାର ନା ସମସ୍ୟାକୁ ସମାଧାନ କରି ଶିଖିବା ଦରକାର? ଆମେ ସମାଧାନ କରି ଶିଖିବା ଦରକାର। କିନ୍ତୁ ବାସ୍ତବରେ ଆମେ କଣ କରିଥାଉ? ଆମେ ସମସ୍ୟାକୁ ସମାଧାନ କରିଥାଉ ନା ସମସ୍ୟା ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଥାଉ? ସବୁବେଳେ ଆମେ କଣ କରିଥାଉ ନା, ମନେ ରଖନ୍ତୁ ଏ କଥାକୁ ଅତି ଗୁରୁତ୍ୱର ସହିତ, ମରିଗଲା ପରେ ମୋତେ ମୋକ୍ଷ ମିଳିବ କି ନ ମିଳିବ, କିନ୍ତୁ ମୁଁ ବଞ୍ଚିଥିଲା ବେଳେ ମୋତେ ମୁକ୍ତି ଦରକାର। ହଁ ନା ନାହିଁ? ଯଦି ଆପଣ ଅଣବିଶ୍ୱାସୀ ବଞ୍ଚୁଛନ୍ତି, ମରିଗଲା ପରେ ଆପଣଙ୍କୁ ମୋକ୍ଷ ମିଳିବ, କୋଉ ସ୍ୱର୍ଗ ରାଜ୍ୟରେ କି ଅନ୍ୟ ରାଜ୍ୟକୁ ଯିବେ, କଣ ହବ ଲାଭ କିଛି ଅଛି? ଭଗବତ ଗୀତାରେ କୁହାଯାଇଛି କଣ? କ୍ଷୀଣେ ମୁକ୍ତି ଅନ୍ୟମାନଙ୍କ ଠାରୁ ନୁହେଁ, ମୁଁ ମୋ ଠାରୁ ମୁକ୍ତି ଚାହୁଁଛି, ମୋ ପରିବାର ଠାରୁ ମୁକ୍ତି ମୁଁ ଚାହୁଁନି, ମୁଁ ବାସ୍ତବରେ ଚାହୁଁଛି ମୋ ସମସ୍ୟା ଠାରୁ ମୁକ୍ତି। ବାସ୍ତବରେ ତାହା ହେଉଛି ଭଗବତ ଗୀତାର ସାରାଂଶ। ସଂକ୍ଷେପରେ କହିଦେବାକୁ ଚାହୁଁଛି, ଆମମାନଙ୍କର ଇଚ୍ଛା କଣ? ଯାହାର ଗୋଟିଏ ଘର ଥିବ ଦିଟା ଘର।